ପୁରୀ ଜିଲ୍ଲା ପିପିଲିରେ ଗଜରାଜ ଆତଙ୍କ, ହାତୀ ଆକ୍ରମଣରେ ଯାଇଛି 4 ଜୀବନ। ଏବେ ପିପିଲି ଦେବୀ ଗଳିରେ ପୁଣି ଜଣକୁ ଆକ୍ରମଣ କରିଛି ଦନ୍ତା। ଆହତ ଜଣକ ହେଉଛନ୍ତି ଅଜୁ ଖାଁ। ପୂର୍ବରୁ 5 ଜଣ ଗୁରୁତର ଆହତ ହୋଇ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଆତଙ୍କ ଖେଳାଇବା ପରେ ମିଳୁନି ହାତୀର ପତ୍ତା। ରାତି ତମାମ ବନ ବିଭାଗ ହାତୀକୁ ଠାବ କରିପାରିନି। ଶେଷଥର ପାଇଁ ମଠସାହି ପୋପରଙ୍ଗା ମଝି ଗହିରାରେ ହାତୀକୁ ଦେଖିବାକୁ ମିଳିଥିଲା। ତା ପରଠାରୁ ହାତୀକୁ ଖୋଜୁଛି ବନ ବିଭାଗ।
ଏପର୍ଯ୍ୟନ୍ତ 4ରୁ 5 ଲୋକ ବର୍ତ୍ତମାନ ମଲାଣି। ପିପିଲି ବଜାର ଆତଙ୍କିତ ହେଲାଣି। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଚାଲିଛି, ଲାଇନ୍ ନାହିଁ। ବର୍ତ୍ତମାନ ବନ ବିଭାଗ ଏଠି କ'ଣ କରୁଛନ୍ତି ବା କଲେକ୍ଟର କ'ଣ କରୁଛନ୍ତି? ସେଥିପାଇଁ ଦାୟୀ କିଏ? ସେ ପିପିଲି ଲୋକ, ଅଞ୍ଚଳର ଲୋକ ସମସ୍ତେ ଆତଙ୍କିତରେ। ପିପିଲି ବଜାର ସାରା ବର୍ତ୍ତମାନ ଆତଙ୍କିତ ହେଲାଣି। ଏପର୍ଯ୍ୟନ୍ତ ତହସିଲଦାରଙ୍କର ନିଦ ଭାଙ୍ଗୁନି।
ସେପଟେ ମାଘିପରୁରେ ଦେଖିବାକୁ ମିଳିଥିଲା ହାତୀର ପାଦଚିହ୍ନ। ଆଉ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଭବାନୀ ଶଙ୍କର ଦାସ।
ପିପିଲି ଆଉ ନିମାପଡ଼ା ଅଞ୍ଚଳରେ ପ୍ରାୟ 5 ଜଣ ଲୋକଙ୍କୁ ମାରିଥିବା ବେଳେ ଆଉ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ଆମେ ମାଧିପୁର ଅଞ୍ଚଳ, ପିପିଲିର ମାଧିପୁର ଅଞ୍ଚଳରେ ଅଛୁ। ଏଠି ଗ୍ରାମବାସୀମାନେ ଏକଜୁଟ ହୋଇକି ହାତୀ ଘଉଡ଼େଇବା କାମ ହେଉ କି ହାତୀକୁ ଦେଖିବା ପାଇଁ ୟା ତାକୁ ଘଉଡ଼େଇବା ପାଇଁ ସବୁ ବନ ବିଭାଗ ସହିତ ସହଯୋଗରେ ଅଛନ୍ତି। ଏଠି ଆମେ ଅଛୁ ବର୍ତ୍ତମାନ ଯେଉଁ ମାଧିପୁର ଦେଇ ଯାଇଥିବା ଦୟା ନଦୀ କୂଳରେ। ଏଇ ବାଟ ଦେଇକି ଯେଉଁ ସୂଚନା ମିଳୁଛି କି ଯେ ଏଇ ବାଟ ଦେଇକି ଏଇ ଦନ୍ତା ହାତୀଟି ଯାଇଥିବ ବୋଲି, ସେଥିପାଇଁ ଆମେ ପଚାରିବା ଗ୍ରାମବାସୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ହାତୀର ସ୍ଥିତି କ'ଣ ରହିଛି? ଭାଇ, କ'ଣ ଖବର ମିଳୁଛି? ହାତୀ ଏବେ କେଉଁଠି ରହିଛି?
ହାତୀ ନଈ ପାରି ହେଇକିରି ସେଇପଟରେ ଅଛନ୍ତି। ତାପରେ ଆମେ ତ ଏଇ ଅବସ୍ଥାରେ ଅଛୁ।
କେମିତି କ'ଣ ରାତି ସାରା ଶୋଇନାହାନ୍ତି, ଖୋଜାଖୋଜି କେମିତି କରୁଛନ୍ତି?
ରାତି ସାରା ତ ଆମେ ଏମିତି ଅନିଦ୍ରା ହେଇ ଖୋଜାଖୋଜି କରୁଛୁ। ଆଉ ହାତୀ ତ ଏମିତି ଆତଙ୍କିତ କରୁଛି ରାତି ସାରା।
ଆଉ ଜଣେ ସାନ ଭାଇ ଜଣେ ଅଛନ୍ତି। ଲାଇଟ୍ ବି ବନ୍ଦ ଅଛି, ଲୋକମାନେ କେମିତି ଚଳାଚଳି କରୁଛନ୍ତି?
ଆମେମାନେ ତ ବହୁତ ଅସୁବିଧାରେ ଅଛୁ। ଟାୟାର ଫାୟାର ଜାଳିକି ରାତିରେ ବସୁଛୁ, ଭୟାନକ ଅବସ୍ଥାରେ ଅଛୁ। ନଦୀ ସେପଟକୁ ପଳେଇବାରୁ ଏବେ ଟିକେ ଚିନ୍ତା ଦୂର ହେଇଛି। ତଥାପି ଆମ ରାତିରେ ମନରେ ଆଶଙ୍କା ଅଛି, କାଳେ ଏପଟକୁ ଆସିପାରିବ।
ପୁରା ଭୟଙ୍କର ସ୍ଥିତି ଏଠି, ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। ରାତି ବିଳମ୍ବିତ ରାତିରେ ବି ହାତୀ ଖୋଜୁଛନ୍ତି। ଶୀତ ଟିକେ ଟିକେ ଶୀତ ରହିଛି। ବୟସ୍କ ଲୋକ ଅଛନ୍ତି। ଭାଇ, କ'ଣ କହିବେ? ହାତୀ ଆତଙ୍କ ଏମିତି ସୃଷ୍ଟି ହେଇଛି, ରାତି ତମାମ ଆପଣମାନେ ଖୋଜୁଛନ୍ତି, କେମିତି ଖୋଜୁଛନ୍ତି?
ରାତି ସାରା ତ ଆମେ ଉଜାଗର ଅଛୁ, ଆଉ ଉଜାଗର ରହି ଖୋଜୁଛୁ ହାତୀ କୁଆଡ଼େ ଗଲା। ଆମେ ହାତୀ ପିଲା ଛୁଆ ଧରିକି ଆମେ ଚଳୁଛୁ ନା, ହାତୀ ଅପେକ୍ଷାରେ ଆମେ ରହିଛୁ।
କେତେ ଭୟଭୀତ ଅବସ୍ଥାରେ ଘର ଲୋକ ଅଛନ୍ତି? କେମିତି ତାଟି ଫାଟି ସବୁ ପଡ଼ିଯାଇଛି?
ସବୁ କବଟା ତାଟି ଦିଆହେଇଛି, ଲୋକମାନେ ସବୁ ଛାତ ଉପରେ ଅଛନ୍ତି। ଆଉ ହାତୀ ଆତଙ୍କରେ ତ ଆମେ ପରିବାର ଲୋକ ଇଏ ଖୋଜୁଛୁ, କେଉଁଠି ହାତୀ ପାସ୍ କରୁଛି ଆମେ ଦେଖିଲେ ଭୟରେ ନିର୍ଭୟରେ ରହିବୁ।
ହାତୀ ବନ ବିଭାଗ ଆସି ଖୋଜାଖୋଜି କରୁଛି, ଆପଣମାନଙ୍କ ସହଯୋଗରେ ଖୋଜାଖୋଜି କରୁଛନ୍ତି। ଭାଇ, କ'ଣ କହିବେ କି ଯେ ବନ ବିଭାଗର ସହଯୋଗ ଆପଣମାନଙ୍କୁ ମିଳୁଛି? ଯେଉଁ ଖୋଜାଖୋଜି କରୁଛନ୍ତି, ଆପଣମାନେ ବି ତାଙ୍କୁ ସହଯୋଗ କରୁଛନ୍ତି ବୋଲି କୁହାଯାଉଛି।
ଆଜ୍ଞା, ବନ ବିଭାଗ ଖୋଜୁଛନ୍ତି, ଆମେ ବି ତାଙ୍କ ପାଖରେ ଆସିକି ସହଯୋଗ ଦେଉଛୁ। ଖୋଜାଖୋଜି ବି ଆମେ ବି ଆସିକି କରୁଛୁ। ରାତି 12ଟା 1 ତ ହେଇଗଲେଣି, ଆମେ ତଥାପି ଆମେ ଖୋଜୁଛୁ।
ଯେହେତୁ ହାତୀ ଏପର୍ଯ୍ୟନ୍ତ ଏଇ ମାଧିପୁର ଅଞ୍ଚଳରେ ରହିଛି, ଆଖପାଖ ଅଞ୍ଚଳରେ ରହିଛି, ତେଣୁ ଲୋକମାନଙ୍କ ଭିତରେ ଗୋଟେ ଭୟଭୀତ ଅବସ୍ଥା ସେମାନେ ରହିଛନ୍ତି। ମାଧିପୁର ଅଞ୍ଚଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଭବାନୀ ଶଙ୍କର ଦାସ, ନନ୍ଦିଘୋଷ ଟିଭି।